ପ୍ରଣାମ, ସିମିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ସଣ୍ଡେରେ ଆମେ ମୋର ଫ୍ରେଣ୍ଡ ବିଜୟା ଘରକୁ ଆମେ ଯାଇଥିଲୁ। ଆଉ ମୋ ପୁଅ ଆଉ ବିଜୟାର ପୁଅକୁ ଚିକେନ୍ ବିରିୟାନୀ ବହୁତ ଭଲ ଲାଗେ, ତେଣୁ ସେମାନଙ୍କ ରିକ୍ୱେଷ୍ଟରେ ଆମେ ଚିକେନ୍ ବିରିୟାନୀ କେମିତି ପ୍ରିପେୟାର କରିଛୁ ତାହା ଦେଖିବା ଚାଲନ୍ତୁ। ପ୍ରଥମେ ଆମେ ଗୋଟେ କଡ଼େଇରେ କିଛି ପାଣି ନେଇଛୁ। ପାଣି ଫୁଟିଲା ପରେ ସେଥିରେ କିଛି ଲୁଣ, ଗୋଟେ ଚାମଚର ତେଲ ଦେଇଛି, ଆଉ କିଛି ତେଜପତ୍ର, ଗୋଟିଏ ବଡ଼ ଅଳେଇଚ, ଛୋଟ ଅଳେଇଚ କିଛି, ଲବଙ୍ଗ କିଛି, ଆଉ ୟାକୁ ଘୋଡ଼େଇକି 1-2 ମିନିଟ୍ ଛାଡ଼ିଦେବା। ଆଉ ମୁଁ ବାସୁମତୀ ଚାଉଳକୁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ପାଣି ଭଲ ଭାବରେ ଫୁଟିଲା ପରେ ଆମେ ୟାକୁ ଛାଡ଼ିଦେବା। ଆଉ ଚାଉଳକୁ ଫୁଟିବା ପାଇଁ ଟିକେ ସମୟ ରଖିବା। ଚାଉଳ ପ୍ରାୟ 70% ହେଇଗଲେ ଆପଣ ଏହାକୁ ବାହାର କରିଦେବେ। ବେଶୀ ମାନେ ନରମ ହେବା ପର୍ଯ୍ୟନ୍ତ ରଖିବେନି। ଏଠି ଆମେ 2 କେଜି ଚିକେନ୍ ନେଇଛୁ। ସ୍ୱାଦ ଅନୁସାରେ ଲୁଣ ଏବେ ନେଲୁ, ଆଉ କିଛି ହଳଦୀ ଗୁଣ୍ଡ 2 ସ୍ପୁନ୍ ଭଳିଆ। ତାପରେ ଅଦା ରସୁଣ ପେଷ୍ଟ ମୁଁ ଏଠି ନେଇଛି। ଏଥିରେ ଅଦା, ରସୁଣ, ଧନିଆ, ଜିରା, କଞ୍ଚା ଲଙ୍କା କିଛି, ଆଉ ମୁଁ ଏଠି ନ୍ୟାସନାଲ୍ ବିରିୟାନୀ ମସଲା କିଛି ନେଇଛି 2 ସ୍ପୁନ୍ ଭଳିଆ। ଆଉ ଏଠି ମୁଁ ହାଇଦ୍ରାବାଦୀ ବିରିୟାନୀ ମସଲା 1 ସ୍ପୁନ୍ ଭଳିଆ ନେଇଛି। ଆଉ କିଛି ଫ୍ଲେଭର୍ ଏଡ଼୍ ହେବା ପାଇଁ ମୋତେ ସାହି ବିରିୟାନୀ ମସଲାର ଫ୍ଲେଭର୍ଟି ବହୁତ ଭଲ ଲାଗେ, ସେଥିପାଇଁ ହାଫ୍ ସ୍ପୁନ୍ ଭଳିଆ ମୁଁ ଏଠି ସାହି ବିରିୟାନୀ ମସଲା ଆମେ ଏଠୁ ନେଇଛୁ। ଆଉ 2 କେଜି ଚିକେନରେ ଆମେ 200 ଗ୍ରାମର ଦହି ଏଠି ନେଇଛୁ। ଆଉ ୟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା ଆଉ ହାଫ୍ ଏନ୍ ଆୱାର ପାଇଁ ୟାକୁ ଛାଡ଼ିଦେବା। ବିରିୟାନୀରେ ମୁଁ ଚାଉଳ କେମିତି ବନା ହୁଏ ତାହା ଦେଖେଇଦେଲି। ଏବେ ଆମେ ଗ୍ରେଭି କେମିତି ବନେଇବା ତାହା ଦେଖିବା ଚାଲନ୍ତୁ। ମୁଁ ଏଠି 2 କେଜି ଚିକେନରେ 100 ଗ୍ରାମର ତେଲ ମୁଁ ଏଠି ନେଇଛି। ଆଉ ଏଥିରେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ କିଛି ମୁଁ ନେଇଛି। ତେଲ ଗରମ ହେଇଗଲା ପରେ ଆମେ ୟାକୁ ପକାଇବା। ଆଉ ଟିକେ ମସଲା ଭାଜି ହେଇ ଆସିଲା ପରେ ମୁଁ ଏଠି ପିଆଜକୁ କିଛି ଭାଜିକି ଆଗରୁ ରଖିଥିଲି, ସେ ଭଜା ପିଆଜ କିଛି ମୁଁ ଏଠି ପକାଇବି ଏବେ। ବେଶୀ ପରିମାଣ ନାହିଁ, ଗୋଟେ ମୁଠା ଭଜା ପିଆଜ ପକାଇଲେ ଚଳିବ। ଦେଖନ୍ତୁ କେତିକି କମ୍ ପକାଇଛି ମୁଁ। ଆଉ କଞ୍ଚା ପୁଦିନା ପତ୍ର ସେଇ ତେଲରେ, ଆଉ କଟା ଧନିଆ ପତ୍ର ମୁଁ ସେ ତେଲରେ ପକାଉଛି ଏବେ। କଞ୍ଚା ଭାଜିବା ଦ୍ୱାରା ଆମର ପୁଦିନା ପତ୍ର ଆଉ ଧନିଆ ପତ୍ରର ଯେଉଁ ଫ୍ଲେଭର୍ ସେ ବହୁତ ସୁନ୍ଦର ଆସେ। ଆଉ କଞ୍ଚା ଲଙ୍କା କିଛି ମୁଁ ଏଠି ପକାଇଛି। ଆଉ କିଛି ଟିକେ ହାଲକା କି ଭାଜିଦେବା। ତାପରେ ଆମେ ଚିକେନକୁ ଯେଉଁ ଗୋଳେଇକି ରଖିଥିଲି ମୁଁ ତାକୁ ଏବେ ପକାଇ ଦେଉଛି। ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଯେହେତୁ ଦହି ଏଥିରେ ପଡ଼ିଛି, ପାଣି ଟିକେ ବାହାରିବ, ତେଣୁ ପାଣି ଜମା ଦେବେନି। ସେହି ଦହି ପାଣିରେ ଚିକେନ୍ ପୁରା ଭଲ ଭାବରେ ସିଝିଯିବ। ଏମିତି ଭଲକି ଗୋଳେଇକି ତାକୁ 10-15 ମିନିଟ୍ ଘୋଡ଼େଇ ଦେବେ। ତାପରେ ହାଲକା ହାଲକା ୟାକୁ କଷିକି ପୁରା ଆମର ଚିକେନ୍ ଗ୍ରେଭି ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଚିକେନ୍ ବିରିୟାନୀର ଲେୟାରିଂ କେମିତି ମୁଁ ଏଠି କରିଛି ତା ଦେଖେଇବି। ପ୍ରଥମେ ଗୋଟିଏ ଏମିତି ଫଏଲ୍ ଟ୍ରେଟେ ନେବା, ଆଉ କିଛି ରାଇସ୍କୁ ମୁଁ ଏମିତି ଅଧା ରାଇସ୍ ନେଇକି ଏଠି ରଖିଛି। କିଛି ଲୁଣ ଟିକେ ଦେଇଛି ଏବେ। ଆଉ ଭଜା ପିଆଜକୁ ଯେଉଁ ରଖିଥିଲି ତାକୁ ଟିକେ ଫାଷ୍ଟ ଆଗେ ଏମିତି ବୁଣିଦେବା।
ଆଉ ଚିକେନ୍ ଯେଉଁ କଷା ହେଇଯାଇଥିଲା, ସେ ଚିକେନ୍ କଷାକୁ ଏବେ ଆମେ ଏମିତି ଚାରିଆଡ଼େ ଲଗେଇଦେବା। ଯେମିତି ରାଇସ୍ର ଆଗେ ପ୍ରଥମ ଗୋଟେ ଲେୟାର୍ ଆମେ ରାଇସ୍ ନେବା, ତାପରେ ଚିକେନ୍ ନେବା। ତାପରେ ମୁଁ ଭୁଲରେ ଟିକେ ରାଇସ୍ ପକାଇ ଦେଇଥିଲି। ଚିକେନ୍ ପରେ ଆମେ ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ ସେଥିରେ ଟିକେ ମାନେ ଗରମ ମସଲା ଟିକେ ମୁଁ ନେଇଛି ଏଠି, ଗରମ ମସଲା ଗୁଣ୍ଡ ଟିକେ। ତାପରେ ଆମେ ରାଇସ୍ ପକାଇବା। ହାଲକା ହାଲକା ଏମିତି ରାଇସ୍କୁ ପକାଇବା, ଯେମିତି ରାଇସ୍ ଆମର ଭାଙ୍ଗି ନଯାଏ। ଆଉ ୟା ଉପରେ ମୁଁ ଭଜା ପିଆଜ ରଖିଥିଲି, ପୁଣି ବୁଣିକି ଏମିତି ଟିକେ ବୁଣିଦେବା। ଆଉ ଏଥିରେ କିଛି କଟା ଧନିଆ ପତ୍ର, ପୁଣି ପୋଦିନା ପତ୍ର, କିଛି କିଛି କଞ୍ଚା ଲଙ୍କା, ଆଉ ମୁଁ ଏଠି ଦହିରେ ଟିକେ ଫୁଡ଼୍ କଲର୍ ଅରେଞ୍ଜ କଲର୍ର ନେଇଥିଲି, ଆଉ ଏଥିରେ କିଛି ସାଫ୍ରନ୍ ପକାଇକି ଗୋଳେଇକି ଏମିତି ରଖିଥିଲି। ତାକୁ ମୁଁ ଏବେ ଏମିତି ପକାଇ ଦେଇଛି। ଦେଖନ୍ତୁ ବିରିୟାନୀର ଯେଉଁ, ସରି, ମୁଁ ଏଥିରେ ଗୋଟେ ଭିଡ଼ିଓ ନେବାକୁ ଭୁଲି ଯାଇଛି। ମୁଁ ଏଠି କିଛି ଘିଅକୁ ଗରମ କରିକି ଏମିତି ସ୍ପୁନରେ ଉପରେ ଟିକେ ଘିଅ ଟିକେ ପକାଇଛି। ଘିଅ ପକାଇଲେ ଆମର ବିରିୟାନୀର ଫ୍ଲେଭର୍ ବହୁତ ଭଲ ଆସେ। ଆଉ ମୁଁ ଆଗରୁ ଭେଜ୍ ବିରିୟାନୀ କଡ଼େଇରେ କେମିତି ପ୍ରସ୍ତୁତ ହୁଏ ତାହା ଦେଖେଇଥିଲି। କଡ଼େଇରେ କଲେ ଟିକେ ଶୀଘ୍ର ଚାଉଳଟିକୁ କାଢ଼ି ନେବା ପାଇଁ ପଡ଼ିବ। ଓଭେନରେ କିନ୍ତୁ କଲେ ବହୁତ ଭଲ ରହେ ଚାଉଳର କ୍ୱାଲିଟି। ଆଉ ମୁଁ ଏଠି 450 ଡିଗ୍ରୀ ଫାରେନହାଇଟ୍ରେ କୁକ୍ କରୁଛି ଆଉ 20 ମିନିଟ୍ସ ପାଇଁ। ତ ଓଭେନରେ ଆମେ କେମିତି ବନେଇବା ତାହା ଦେଖିବା ଚାଲନ୍ତୁ। ମୁଁ ଏମିତି ଫଏଲ୍ ଟ୍ରେରେ ଯେମିତି ରାଇସ୍ ଆପଣଙ୍କୁ ଲେୟରିଂ କରିକି ଦେଖେଇଥିଲି, ସେମିତି ଏବେ ମୁଁ ଗୋଟେ ଫଏଲ୍ ଟ୍ରେ ଉପରେ ସେଇ ଲେୟାରିଂ କଲା ପରେ ଏମିତି ଫଏଲ୍ ପେପର୍ ଦୁଇଟି ଏମିତି ମୋଡ଼ିକି ରଖିଛି। ଆଉ ୟାକୁ 20 ମିନିଟ୍ସ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ଦେଖାଯାଉଛି। ଆମର ପୁଅ ଆଉ ମୋର ସାଙ୍ଗର ପୁଅ ପୁରା ବ୍ୟସ୍ତ ହେଇପଡ଼ିଲେଣି ଚିକେନ୍ ବିରିୟାନୀ ଖାଇବା ପାଇଁ। ଏବେ ଆମେ ସର୍ଭ କରିବା ଚାଲନ୍ତୁ। ଏମିତି ହାଲକା ହାଲକା ଆପଣ ବାଢ଼ିବେ। ଓଭେନରେ ମାନେ ବିରିୟାନୀ ବନେଇଲେ ରାଇସ୍ର କ୍ୱାଲିଟି ବହୁତ ଭଲ ରୁହେ। ଯେମିତି ଗାଁ ମାନଙ୍କରେ ବିରିୟାନୀର ପ୍ରୋସେସ୍, ତଳେ କିଛି ନିଆଁ ରଖନ୍ତି ଆଉ ଉପରେ କିଛି ପ୍ଲେଟ୍ ଉପରେ କିଛି ମାନେ ନିଆଁ ରଖିଦିଅନ୍ତି। ତେଣୁ ତଳେ ବି ଭଲ ଭାବରେ କୁକ୍ ହେଇଯାଏ, ଉପରେ ବି ଭଲ ଭାବରେ କୁକ୍ ହେଇଯାଏ। କିନ୍ତୁ କଡ଼େଇରେ କଲେ ତାହା ଟିକେ ଟିକେ ମାନେ ସଫ୍ଟ ରୁହେ, କିନ୍ତୁ ଆପଣ ଓଭେନରେ ବନେଇବେ ବହୁତ ଭଲ ରହିବ। ଆଉ ଏମିତି ପ୍ରୋସେସ୍ରେ ଆପଣ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.